ଦେଖନ୍ତୁ, ଷଷ୍ଠ ବାଟାଲିୟନରେ ଏକ ବଡ ଅଘଟଣ ଦେଖିବାକୁ ମିଳିଛି ଏବଂ ତ୍ରିଲୋଚନ ସେଠୀ ଯିଏକି ହାବିଲଦାର ରହିଛନ୍ତି, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏବଂ ଘଟଣା ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ଯାହା ପୋଲିସ ସୂତ୍ରରୁ ସୂଚନା ଆମକୁ ମିଳିଛି, ଚାଉଳିଆଗଞ୍ଜର ସ୍ଥାନୀୟ ଏସିପି ଆମକୁ ସୂଚନା ଦେଇଛନ୍ତି ଯେ ଗତକାଲି ରାତିରେ କେହି ନଥିବା ବେଳେ ଏହି ଅଘଟଣ ଘଟିଛି ଏବଂ ତ୍ରିଲୋଚନ ସେଠୀ ଏକ ଗାମୁଛାରେ ଝୁଲି ପଡିଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ଥିଲେ କି ଯୋଉ ଯବାନ ମାନେ ଥିଲେ, ସେମାନେ ଡ୍ୟୁଟିରେ ଯାଇଥିଲେ ଏବଂ ସେ ଆଜି ସକାଳୁ ହିଁ ଯାଇଥାନ୍ତେ ଡ୍ୟୁଟିରେ, କିନ୍ତୁ ଗତକାଲି କେହି ନଥିଲେ, ସେଇ ଅବସ୍ଥା ତାର ସୁଯୋଗ ନେଇ ଏଇଭଳି ଅଘଟଣ ଘଟାଇଛନ୍ତି ବା ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ସକାଳୁ ପୋଲିସ ଉଦ୍ଧାର କରିଛି ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ଅବଗତ କରିଛି। ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ, କାହିଁକି ସେ ଏଭଳି କଲେ ଏବଂ ପ୍ରକୃତ ଘଟଣା କଣ, ଏ ସବୁ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଅନ୍ୟପଟେ ତାଙ୍କ ଷଷ୍ଠ ବାଟାଲିୟନରେ ଯିଏ କମାଣ୍ଡାଣ୍ଟ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ପ୍ରକୃତର ଘଟଣା କଣ ଜଣାପଡିନାହିଁ ଏବଂ ଏ ବାବଦରେ ପୋଲିସ
ପ୍ରକୃତ ଘଟଣା ଜଣାପଡି ନାହିଁ, ପୋଲିସ ତଦନ୍ତ କରିବା ପରେ ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ଅଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।